ଭାଇ ଶୁଣ, ଓଡ଼ିଶାର ଯେତେ ଅସରପା ଅଛି, ଆମମାନେ ଯେତେ ଜେଞ୍ଜି ମାନେ ଅଛନ୍ତି, ସମସ୍ତେ ଅସରପା ଭଳିଆ ଚାଲିକି ଧର୍ମେନ୍ଦ୍ର ପ୍ରଧାନ ଘରକୁ ଯିବା। ତୁରନ୍ତ ଇସ୍ତଫା ଦେବେ, ନହେଲେ ଆଗାମୀ ଦିନରେ ଅସରପା ମାନେ ଓଡ଼ିଶାରେ ତାକୁ ଚଲେଇ ଦେବେନି। ଆମେ ସମସ୍ତେ ଧର୍ମେନ୍ଦ୍ର ପ୍ରଧାନ ଘରକୁ ବର୍ତ୍ତମାନ କକ୍ରୋଚ ହେଇକି ଆମେ ଗୁରୁଣ୍ଡି ଗୁରୁଣ୍ଡି ଯିବା, କକ୍ରୋଚ ଭଳିଆ, ତା ଇସ୍ତଫା ଦାବି କରି। ଚାଲ।